ବାଘାଯତୀନ ଉନ୍ନୟନ କମିଟି ପକ୍ଷରୁ ପାଳିତ ହେଲା ଶହୀଦ ବିପ୍ଳବୀ ବୀର ବାଘାଯତୀନଙ୍କ 106ତମ ବଳିଦାନ ଦିବସ। ବାଘାଯତୀନଙ୍କ କର୍ମଭୂମି ଆମ ସମସ୍ତଙ୍କ ପାଇଁ ତୀର୍ଥଭୂମି ବୋଲି କହିଲେ ଅତିଥି। ବାଘାଯତୀନ ଉନ୍ନୟନ କମିଟି ପକ୍ଷରୁ ଶହୀଦ ବିପ୍ଳବୀ ବୀର ବାଘାଯତୀନ ଓ ସାଥୀଙ୍କ 106ତମ ବଳିଦାନ ଦିବସ ସ୍ଥାନୀୟ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମକୁ ସୀମିତ ବ୍ୟକ୍ତିଙ୍କ ଉପସ୍ଥିତିରେ ସମ୍ପନ୍ନ କରାଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ଯୋଗଦେଇ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବୀର ବାଘାଯତୀନ ଶେଷ ନିଶ୍ୱାସ ତ୍ୟାଗ କରିଥିବା ତତ୍କାଳୀନ ମିଲିଟାରୀ ଡାକ୍ତରଖାନା ତଥା ବର୍ତ୍ତମାନର ଏହି ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ଆମ ସମସ୍ତଙ୍କ ପାଇଁ ତୀର୍ଥଭୂମି ବୋଲି ଶ୍ରୀ ଦାସ କହିଥିଲେ। ତେବେ ବାଘାଯତୀନଙ୍କ ଭଳି ବିପ୍ଳବୀ ବୀରଙ୍କ ସ୍ମୃତି ସମ୍ବଳିତ ସ୍ଥାନର ରକ୍ଷଣାବେକ୍ଷଣ ତଥା ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବା ସେ ସୂଚନା ଦେଇଥିଲେ।
ଆମେ ସମସ୍ତେ ଜାଣିଛୁ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦ ବାଘାଯତୀନଙ୍କର ଆଜି ବଳିଦାନ ଦିବସ, ତାଙ୍କ 106ତମ ବଳିଦାନ ଦିବସ। ଏବଂ ଆମେ ସମସ୍ତେ ଜାଣିଛୁ ବାଘାଯତୀନଙ୍କ ସାହସିକତା ବିଷୟରେ। ସେ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଆତ୍ମଜୀବନୀ ଉପରେ ସେ ବହୁତ ଇନ୍ସପାୟାର ହେଇଥିଲେ ଏବଂ ସେ କହିଥିଲେ ଯେ "আমরা মরব, জগৎ জাগবে।" ଏଇ ଯେଉଁ କଥା, 35 ବର୍ଷରେ ସେ ଦେହତ୍ୟାଗ କରିଥିଲେ ଏବଂ ଭାରତବର୍ଷର ଲୋକମାନେ କିପରି ଭାବେ ସ୍ୱାଧୀନତା ପାଇବେ ସେ ଦିଗରେ ସେ ବହୁତ ଯତ୍ନବାନ ହେଇଥିଲେ। ଏବଂ ଆମେ ସମସ୍ତେ ମୂକ ସାକ୍ଷୀ ଅଛୁ, ଯେଉଁ ଚଷାଖଣ୍ଡ ପାଖରେ ଯେ ବ୍ରିଟିଶ ଆର୍ମି ସହିତ ସେ ଲଢୁ ଲଢୁ ସେଠି ମରିଥିଲେ ଏବଂ ଏଇ ହସ୍ପିଟାଲରେ ଦେହତ୍ୟାଗ କରିଥିଲେ। ତାଙ୍କ ବଳିଦାନ କେବେ ବେକାର ଯିବ ନାହିଁ ଏବଂ ଯୁବପିଢ଼ିମାନେ ଆଜି ଆହ୍ୱାନ ଦେବା ଦରକାର, ଯେଉଁ କଷ୍ଟରେ ଆମେ ସ୍ୱାଧୀନତା ପାଇଛୁ, ଏ ଯୁବପିଢ଼ିର ଦାୟିତ୍ୱ ରହୁଛି ଯେ ଆଗାମୀ ଦିନରେ ଏ ରାଜ୍ୟ କିପରି ଆଗେଇବ, ଏ ଜାତି କିପରି ଆଗେଇବ, ଦେଶ କିପରି ଆଗେଇବ, ସମସ୍ତେ ଯତ୍ନବାନ ହେବା ଦରକାର। ଦେଖନ୍ତୁ, ବିଶିଷ୍ଟ ମହାପୁରୁଷମାନଙ୍କର ସ୍ମୃତି ରକ୍ଷା ପାଇଁ ଏହି ବର୍ଷ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ସଂସ୍କୃତି ଏବଂ କଳା ବିଭାଗର ସେ ଦାୟିତ୍ୱ ଅଛି। ପ୍ରତ୍ୟେକ ଅଞ୍ଚଳର ଯେଉଁ ମହାପୁରୁଷମାନେ ଅଛନ୍ତି, ତାଙ୍କର ସ୍ମୃତି କିପରି ଭାବରେ ସଂରକ୍ଷିତ ହେବ ସେ ଦିଗରେ ସରକାର ଯତ୍ନବାନ ଅଛନ୍ତି ଏବଂ ବାଘାଯତୀନଙ୍କ ଏହି ସ୍ମୃତିପୀଠକୁ ଏବଂ ଚଷାଖଣ୍ଡ ଯେଉଁ ସ୍ମୃତିପୀଠ ଅଛି, ତା କିପରି ଭାବରେ ଆଉ ଉନ୍ନତି ହେବ, ଆମେ ନିଶ୍ଚୟ ଭାବେ ଯତ୍ନବାନ ହେବୁ।
ଉନ୍ନୟନ କମିଟିର ସ୍ଥାୟୀ ସଭାପତି ତଥା ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଶହୀଦ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଅନ୍ୟ ସଂଗ୍ରାମୀମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉନ୍ନୟନ କମିଟିର କର୍ମକର୍ତ୍ତା ସୁଜିତ ଦେବ, ହରେନ ରଣା, ପଦ୍ମଲୋଚନ ଲେଙ୍କା, ଅର୍ଚ୍ଚନା ନନ୍ଦୀ, ଜ୍ୟୋତ୍ସ୍ନା ସେନାପତିଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ବାଘାଯତୀନଙ୍କ ଦେହାନ୍ତ ହୋଇଥିବା କୋଠରୀରେ ଶହୀଦଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ କରାଯାଇଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅପରାହ୍ନରେ କମିଟି କର୍ମକର୍ତ୍ତାଙ୍କ ସମେତ ବିଧାୟକ, ଜିଲ୍ଲାପାଳ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ବାଲେଶ୍ୱର ଜେଲକୁ ଯାଇ ବାଘାଯତୀନଙ୍କ ସାଥୀ ମନୋରଞ୍ଜନ ସେନଗୁପ୍ତ ଓ ଯତୀଶ ପାଲଙ୍କୁ ଦିଆଯାଇଥିବା ଫାଶୀସ୍ଥଳ ପରିଦର୍ଶନ କରିଥିଲେ। ସେଠାରେ ଥିବା ସ୍ମୃତିପୀଠରେ ପୁଷ୍ପ ଅର୍ପଣ ସହ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉଗ୍ର ଜାତୀୟତାବାଦୀ ନେତା ତଥା ସଂଗ୍ରାମୀ ଯତୀନ୍ଦ୍ରନାଥ ମୁଖାର୍ଜୀ ଓରଫ ବାଘାଯତୀନ ଏବଂ ତାଙ୍କ ସାଥୀଙ୍କ 106 ବର୍ଷ ପୂର୍ବର ବୀରତ୍ୱର କାହାଣୀ ସବୁଦିନ ପାଇଁ ଦେଶବାସୀଙ୍କୁ ଅନୁପ୍ରାଣିତ କରୁଥିବ। 1915 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ବୁଢ଼ାବଳଙ୍ଗ ନଦୀକୂଳ ଚଷାଖଣ୍ଡଠାରେ ବ୍ରିଟିଶ ସେନା ସହ ସମ୍ମୁଖ ଯୁଦ୍ଧ କରିଥିଲେ ବାଘାଯତୀନ ଓ ତାଙ୍କର ଚାରିଜଣ ସହଯୋଗୀ ଚିତ୍ତପ୍ରିୟ ରାୟଚୌଧୁରୀ, ନରେନ୍ଦ୍ର ଦାସଗୁପ୍ତ, ମନୋରଞ୍ଜନ ସେନଗୁପ୍ତ ଓ ଯତୀଶ ପାଲ। ଏହି ଯୁଦ୍ଧରେ ଚିତ୍ତପ୍ରିୟଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବାଘାଯତୀନଙ୍କୁ ସହରର ବାରବାଟୀ ସ୍ଥିତ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 10 ତାରିଖରେ ବାଘାଯତୀନଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ସୁସ୍ଥ ହେବା ପରେ ଯତୀଶ ଓ ମନୋରଞ୍ଜନଙ୍କୁ ବାଲେଶ୍ୱର ଜେଲରେ ଫାଶୀ ଦିଆଯାଇଥିଲା। ନରେନ୍ଦ୍ରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରି ବ୍ରିଟିଶ ସରକାର ଆଣ୍ଡାମାନ ଜେଲକୁ ପଠାଇ ଦେଇଥିଲେ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 10 ତାରିଖକୁ ବାଘାଯତୀନଙ୍କ ସ୍ମୃତି ଦିବସ ଭାବେ ପାଳନ କରାଯାଉଛି।
ସର୍ବପ୍ରଥମେ ତ ମୁଁ ଯେଉଁ ମହାବିପ୍ଳବୀ ଜନନାୟକ ଶହୀଦ ବାଘାଯତୀନ ଏବଂ ତାଙ୍କର ଯେଉଁ ଚାରି ସଖା ନରେନ୍ଦ୍ରନାଥ, ମନୋରଞ୍ଜନ ଏବଂ ଯତୀଶ ପାଲ, ଚିତ୍ତପ୍ରିୟ, ଯେଉଁମାନେ ସମ୍ମୁଖ ସମରରେ ଚଷାଖଣ୍ଡରେ ବ୍ରିଟିଶ ସୈନିକଙ୍କ ସହିତ ଯେଉଁ ସମ୍ମୁଖ ସମର ହେଇଥିଲା, ଆଜିକା ଦିବସରେ ଗତ 9 ତାରିଖ, ସେପ୍ଟେମ୍ବର 9 ତାରିଖ ଦିନ 1915 ମସିହାରେ ଚିତ୍ତପ୍ରିୟଙ୍କର ଦେହାନ୍ତ ହେଇଥିଲା।
ଏବଂ 10 ତାରିଖ ବାଘାଯତୀନଙ୍କୁ ଯେଉଁ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏଠି ସେତେବେଳେ ଯେଉଁ ହସ୍ପିଟାଲ ଥିଲା ତାଙ୍କୁ ଅଣା ହେଇଥିଲା ଟ୍ରିଟମେଣ୍ଟ କରିବା ପାଇଁ। 10 ତାରିଖ ସକାଳେ ସେପ୍ଟେମ୍ବର ମାସ ଯେତେବେଳେ ତାଙ୍କର ଚେତା ଫେରିଲା, ସେ ମନା କରିଦେଇଥିଲେ ଯେ ବ୍ରିଟିଶ ସରକାରଙ୍କର କୌଣସି ଔଷଧ ତାଙ୍କ ଦେହରେ ସିଏ ନେବେ ନାହିଁ ବା ତାଙ୍କର ବ୍ରିଟିଶ ସରକାରର କୌଣସି ଯେଉଁ ଟ୍ରିଟମେଣ୍ଟ ସେ ଗ୍ରହଣ କରିବେ ନାହିଁ କହିକି ସବୁ ବ୍ୟାଣ୍ଡେଜ୍ ଖୋଲି ଦେଇଥିଲେ ଏବଂ ଅତ୍ୟଧିକ ରକ୍ତସ୍ରାବ ଫଳରେ ତାଙ୍କର ଏଠି ପ୍ରାଣହାନି ହେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କୋର୍ଟରେ ଟ୍ରାଏଲ୍ ହେଇଥିଲା, ଯେଉଁ ଆମର ଜ୍ୟୋତିଷ ପାଲ ତାଙ୍କୁ ଆଜୀବନ କାରାଦଣ୍ଡ ହେଇଥିଲା। ସେ ଆଣ୍ଡାମାନ ନିକୋବର ଯେଉଁ କାରାଗାରକୁ ପଠାଇ ଦିଆହେଇଥିଲା ଏବଂ ଯେଉଁ ଆମର ନରେନ୍ଦ୍ରନାଥ ଏବଂ ମନୋରଞ୍ଜନ ସେ ଦୁଇ ଜଣଙ୍କୁ ଆମର ଏଇ ଯେଉଁ ବାଲେଶ୍ୱର ଜେଲରେ ତାଙ୍କୁ ଫାଶୀ ଦିଆହେଇଥିଲା। ତ ସେଭଳି ବୀର ବିପ୍ଳବୀମାନଙ୍କୁ ତାଙ୍କର ସ୍ମରଣ କରିବା ପାଇଁ ବିଗତ ବର୍ଷମାନଙ୍କ ଭଳି ଏବର୍ଷ ମଧ୍ୟ ଆମେ ଯେଉଁ କୋଭିଡ କଟକଣା ଅଛି ସେଥିପାଇଁ ଆମେ କୌଣସି ସବୁ କୋଭିଡ କଟକଣାକୁ ମାନି ଆଜି ତାଙ୍କର ସ୍ମୃତି ଦିବସ ପାଳନ କରୁଛୁ।